ସଦର ବ୍ଲକର ଭଳିଆବୋଲ କାଟେଣୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ସଂସାଇଲୋ ଗ୍ରାମରେ ନିୟୁ ଓଡ଼ିଶା ସାମାଜିକ ସଂଗଠନ ଓ କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳଙ୍କ ମିଳିତ ସହଯୋଗରେ ଉନ୍ନତ କିସମ ନଡ଼ିଆ ଚାରା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ ଡାକ୍ତର ବିମଳେନ୍ଦୁ ମହାନ୍ତି, ବୈଜ୍ଞାନିକ ଡାକ୍ତର ଦିବ୍ୟ ସୁନ୍ଦର କର, ନିୟୁ ଓଡ଼ିଶା ସଂଗଠନ ନିର୍ଦ୍ଦେଶକ ସୁଦୀପ୍ତ ରଞ୍ଜନ ବିଶ୍ୱାଳ, ସମାଜସେବୀ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ରାଜଶ୍ରୀ ନାୟକ ଆଦିବାସୀ ଅଞ୍ଚଳରେ ଅର୍ଥକାରୀ ଫସଲ ଚାଷ ଦ୍ୱାରା ଆର୍ଥିକ ମାନଦଣ୍ଡର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ସାମାଜିକ ଉନ୍ନୟନରେ ଭୂମିକା ବିଷୟରେ ଆଲୋକପାତ କରି ସହକାରୀ ଯୋଜନା ସହ ସମ୍ପୃକ୍ତ ହେବା ନିମନ୍ତେ ପ୍ରବର୍ତ୍ତାଇଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ ଡାକ୍ତର ବିମଳେନ୍ଦୁ ମହାନ୍ତି ପ୍ରାଚୀନ ଖାଦ୍ୟାଭାସ ଓ ଆଜିର ସମାଜରେ ପରିବର୍ତ୍ତନ ଖାଦ୍ୟ ଶୈଳୀ ମଧ୍ୟରେ କୃଷିଭିତ୍ତିକ ବ୍ୟବସାୟ ମାଧ୍ୟମରେ ଅର୍ଥ ଉପାର୍ଜନ ତଥା ପୋଷଣର ଆବଶ୍ୟକତାର ପୂରଣ ବିଷୟରେ ଆଲୋକପାତ କରିଥିଲେ। ବୈଜ୍ଞାନିକ ଡାକ୍ତର ଦିବ୍ୟ ସୁନ୍ଦର କର ନଡ଼ିଆ ଗଛର ଲଗାଇବା କୌଶଳ, ମୃତ୍ତିକା ପରୀକ୍ଷା, ମୃତ୍ତିକା ସ୍ୱାସ୍ଥ୍ୟ ରକ୍ଷା, ରୋଗ ପୋକ ନିରାକରଣ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଏତଦ୍ ବ୍ୟତୀତ ନଡ଼ିଆ ଚାରା ନର୍ସରୀ ପ୍ରସ୍ତୁତିର ବୈଷୟିକ ଜ୍ଞାନ ପ୍ରଦାନ କରିଥିଲେ। ନିୟୁ ଓଡ଼ିଶା ସାମାଜିକ ସଂଗଠନର ନିର୍ଦ୍ଦେଶକ ଶ୍ରୀ ସୁଦୀପ୍ତ ରଞ୍ଜନ ବିଶ୍ୱାଳ ଜୁଆଙ୍ଗ ଜନଜାତିଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ଓ ସମସ୍ୟା ବିଷୟରେ ଆଲୋଚନା କରି ଏହାର ସମାଧାନ ନିମନ୍ତେ ପ୍ରାକୃତିକ ସମ୍ବଳର ସବିନିଯୋଗ କରି ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ବିଷୟରେ ଚାଷୀମାନଙ୍କୁ ପ୍ରବର୍ତ୍ତାଇଥିଲେ। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ଅଧିବାସୀ ଚାଷୀମାନଙ୍କୁ ନଡ଼ିଆ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନିୟୁ ଓଡ଼ିଶା କାର୍ଯ୍ୟକ୍ରମ ସଂଯୋଜିକା ବିଜୟଲକ୍ଷ୍ମୀ ମହାପାତ୍ର ଆୟୋଜନ କରିଥିଲେ ଓ ଶ୍ରୀ ଶଶିଭୂଷଣ ମିଶ୍ର ସହଯୋଗ କରିଥିଲେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.